ଜିତିବ ତାକୁ ୱିନର ଅଛି 500 ଟଙ୍କା। ଏ ଭାଇ, ଏ ଭାଇ, ଆଉ ଜିତିବାକୁ ମାତ୍ର ଗୋଟେ ଗୁପଚୁପ ବାକି ଅଛି, ଦେଖା। ମର୍ଣ୍ଣିଂ ସାଙ୍ଗମାନେ, ତ ବର୍ତ୍ତମାନ ସକାଳ ହେଇଯାଇଛି, ବର୍ତ୍ତମାନ ମୁଁ ଉଠି ପଡ଼ିଛି। ଆଉ ଦେଖନ୍ତୁ ବାହାରେ କେତେ ଖରା। ପରଦିନ ବର୍ଷା ହେଇଥିଲା, ଆଉ ଆଜି ଖରା। ତ କେତେବେଳେ କ'ଣ ପାଗ ଚେଞ୍ଜ ହେଉଛି କେହି କହିପାରିବେନି। ତୁମେ କ'ଣ ଘରୁ ହେଇଥିଲା ମିଠା? ବାବା, ଷ୍ଟିମ୍ ଛେନାପୋଡ଼। ଆଉ ସେଟା କ'ଣ? ସନ୍ଦେଶ। ଆମର ବାଇଆ, ହ୍ୟାଲୋ, ହାଇ କହିଦିଅ। ପେଟରେ ମଶା ଦୌଡ଼ିଲାଣି ବର୍ତ୍ତମାନ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଶୋଇ ଶୋଇ ଉଠିଲା କେତେଟାରେ? 7ଟାରେ ଉଠିଲା। ଆଉ କେତେଟାରେ? 8ଟାରେ। କେତେ ଟାଉଟରରେ କହିଲା। ଏ ପିଲାଟା ଦେଖନ୍ତୁ, ସକାଳୁ ସକାଳୁ ଯାଇକି ଦହିବରା ଖାଇଦେଇ ପଳେଇ ଯାଉଛି।
ଦହିବରା ଖାଇଲେ ଦହିବରା ନଥିଲା।
ଦହିବରା ଖାଇନା?
ଦହିବରା ନଥିଲା, ଖାଇଲିନି। ଇଟିଲି ତରକାରୀ ଖାଇଲି।
ଇଟିଲି ତରକାରୀ ଖାଇଲ? ତମେ ସକାଳୁ ପଖାଳ ଖାଉନା? ଆଉ ନାସ୍ତା ଥିଲା, ଆସୁନା, ନାସ୍ତା ଖାଇବା ଆସ। ଏଠିକି ଆସ। ଏ ପିଲା, ଆସ ଖାଇବା।
ନା।
ଆସ ଆସ, ଆସୁନା।
କବି।
ବ୍ଲଗ୍ ଦେଖିଲ? କେମିତି ହେଇଛି? ଠିକ୍ ଠାକ୍ ଅଛି ତ? ସକାଳେ ପଢ଼ିଥିଲା ଆଜି?
ପଢୁଥିଲି, ଯାଇଥିଲି ଖାଇବାକୁ, ଭୋକ ଲାଗୁଥିଲା।
ତ ଚାଲନ୍ତୁ, ବର୍ତ୍ତମାନ କଦଳୀ ବି ଆସିଯାଇଛି।
ଆଜି ବେଲଟା ଫଟେଇବା।
ଆଉ ଏଠି ମିଠା, ଷ୍ଟିମ୍ ପୋଡ଼ ଆଉ ସନ୍ଦେଶ ସବୁ ପଳେଇ ଆସିଛି।
ଏଇ
ବର୍ତ୍ତମାନ ଚାଲନ୍ତୁ ନାସ୍ତା କରିଦେବା। ଦେଖନ୍ତୁ ପିଲାଟା କେମିତି ଖାଉଛି।
ଖାଇନଥିଲି ବୋଲି ନିଦ ଲାଗୁଛି।
ନ ଖାଇଲେ ନିଦ ଲାଗେ?
ପଢୁଥିଲା, ପଢୁ ପଢୁ ଭୋକ ଲାଗେ। ପଢୁଥିଲି, ଭୋକ ଲାଗେ, ମୁଁ କହିଲି ଖାଇଦେଇକି ଆସେ। ଖାଇଦେଇ
ସକାଳୁ ଉଠିବ ତମେ, ଯାହା ଗାଧା ଗାଧି କର, ବ୍ରଶ ଯାହା କରିବା କଥା କଲ, କଲା ପରେ କ'ଣ କରିବ? ଯାହା ହଉ କିଛି ଗୋଟେ ଖାଇବ, ଚୁଡ଼ା ହଉ, ବିସ୍କୁଟ୍ ହଉ, କ'ଣ ନାସ୍ତା ଖାଇବ।
ସକାଳୁ ନା ସକାଳୁ ଉଠିବ, ମୁହଁ ଧୋଇବନି, ମୋବାଇଲ ଦେଖିବ, ମୋବାଇଲ ପୁଣି ହ୍ୱାଟ୍ସଆପକୁ ଯିବ। ଆଉ କିଛି ଦେଖିବନି। ଶୁଣ କହୁଛି, ହ୍ୱାଟ୍ସଆପ୍ ଯାଇକି ଷ୍ଟାଟସ୍ ଫାଟସ୍ ଦେଖିବ, ତାପରେ ଇନଷ୍ଟା ପଳେଇବ। ଇନଷ୍ଟାରେ ଯାଇକି ଷ୍ଟୋରି ପରେ ଦେଖିବ କିଏ କ'ଣ ଦେଇଛି, କି ମେସେଜ କ'ଣ କରିଛି କି। ତାପରେ ୟୁଟ୍ୟୁବକୁ ଆସିବ ଧୀରେ ଧୀରେ। ତ ଯାହା ଦେଖିବା କଥା ଟିକେ ଦେଖା ଦେଖି କରିବ, ଯିବ ମୁହଁ ଧୋଇବାକୁ। ମୁହଁ ଧୋଇକି ବ୍ରସ୍ ଫ୍ରସ୍ କରିକି ଯିବ ଗାଧେଇ, ଲାଟିନ୍ ଫାଟିନ୍ ବସିକି ଆସିକି ଆଗ ଘେରାଟେ ମାରିବ, ବୁଲିବାକୁ। ତାପରେ ପୁଣି ମୋବାଇଲ ଦେଖିବ। ତାପରେ ଭୋକ ଲାଗିଲେ ଖାଇବ।
ମାନେ ହ୍ୱାଟ୍ସଆପ୍ରେ ତମେ ଯାଇକି ମୁହଁ ଧୋଇଲ, ଇନଷ୍ଟା ଯାଇକି ହଗିକି ଗାଣ୍ଡି ଧୋଇଲ, ତାପରେ
ୟୁଟ୍ୟୁବ କଲି।
ୟୁଟ୍ୟୁବ୍ ଗଲେ, ୟୁଟ୍ୟୁବରେ ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇଲ, ନାଇଁ କ'ଣ? ହଁ, ମାନିବାକୁ ପଡ଼ିବ ତମ ଭଳିଆ ଟ୍ରିପ୍ ସମସ୍ତେ ଦେବା କଥା।
ଖାଇବ, ପିଇବ, ପଢିବ, ଆଉ କି।
ତ ସାଙ୍ଗମାନେ, ଆପଣମାନେ କ'ଣ ସକାଳେ ଯଦି ଏମିତି କରୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ।
ପଢିଲେ କାହାକୁ ଜଣାନି ମୁଁ ପଢୁଛି ପଢୁଛି ବୋଲି।
ସତରେ ଲୁଚି ପଢୁଛି?
ଲୁଚିକି ବା କଥା ନା, ପଢୁଛି ତ ପଢିବାଟା କ'ଣ ସବୁବେଳେ ଗୋଟେ କହିବ ସମସ୍ତଙ୍କ ଆଗରେ ମୁଁ ପଢୁଛି ପଢୁଛି ପଢୁଛି?
ହଁ।
ସେଇଟା ଗୋଟେ।
ତ ଗାଇଜ, ଆପଣମାନେ ଯଦି ପଢୁଥିବେ ଆଉ ସମସ୍ତଙ୍କୁ କହୁଥିବେ ହଁ ମୁଁ ପଢୁଛି ପଢୁଛି,
ଏବେ ଆଗକୁ ଟିକେ ଶିଖନ୍ତୁ, କହିବନି କାହାକୁ।
ଆପଣ ଶିଖନ୍ତୁ ଟିକେ, କାହାକୁ କହିବନି ମୁଁ ପଢୁଛି ପଢୁଛି, ନହେଲେ ଲୋକ କହିବେ ପଣ୍ଡିତ ହେଲେଣି ପଢିକି। ହଁ, ଇଏ ତ ଆମର ଗୋଟେ ପଣ୍ଡିତ, ଆଉ ଇଏ ଆମର ପଣ୍ଡିତ ଠକ ପାଠ।
ମଉସା ଟିକେ ଜାଣୁ, ଚାଲ ଶୋଇପଡ଼ିବା।
ମଉସା, ଚାଲ ଚାଲ, ନିଦ ଲାଗିଲାଣି, ଶୋଇପଡ଼ିବା ଚାଲ। ରାତିରେ ହେଇନଥିଲା?
କାଲି ଦିନ ବେଳେ ହେଇଥିଲା।
ବିକାଶ ଟ୍ୟୁସନ ଆସିଥିଲା ଦେଖ।
ଯାହା ପାଟି ପୁରେଇ ସବୁ ଚୁନା ସିଏ, ଆଉ ରହିବନି ଟିକେ ସମୟ।
ଜିତା ପେଟ ଅଗ୍ନିକୁଣ୍ଡ, ଯାହା ପଡ଼ିବ ସବୁ ଗୁଣ୍ଡ, ନା କ'ଣ? ତମେ ଗୋଟା ମଟନ ବି ଚୋବେଇକି ଗିଳିଦେବ, ତମେ ଗୋଡ଼ି ବି ଖାଇଦେବ, ତମେ ହଜମ ହେଇଯିବ ତମେ, ନା?
ଆଉ ଗୋଡ଼ି ପାଛରେ ବାହାର କରନ୍ତୁ, ଖାଇବୁ ସିଆଡ଼ୁ। ମତେ ତ ଖାଦ୍ୟକୁ ଭାରି ଅପରିଷ୍କାର ଲାଗେ, ମତେ ଖାଦ୍ୟକୁ ସେ ଯାହା ପଇଲା ମୁଁ ଖାଇଦଉଛି। ସତରେ।
ଭାତ ଖାଉଥିବ, ଯେତେ ଗୋଡ଼ି ବାହାରେ କ'ଣ କର?
ଏହାକୁ କେମିତି କ'ଣ କହିବ ଆଗରୁ ଛାଡ଼ିଦେବିନି ମୁଁ, ଛାଡ଼ିଦେଲେ ମତେ ନିଜେ ଖାଇପାରିବିନି ମୁଁ ଭାତ। ଖାଇବ ତ ଛାଡ଼ିଦିଅ, ମୁଁ ଏଠି ଉଠିକି ଚାଲିଲି।
ମୋର ଯେତେବେଳେ ଗୋଡ଼ି ପଡ଼ିଥାଏ, ମୁଁ ତାକୁ ଛାଡ଼ିଦେବି ସେଇଠି, ତାପରେ ଛାଡ଼ିଦେବି ପୁଣି ଖାଇବି। ତ ଗାଇସ୍, ହଠାତ୍ ମୋର ଦେଖିଲି ମୋର ଏୟାରଟେଲ୍ ସିମ୍ଟା କ'ଣ କାମ କରୁନି, ନୋ ସିଗ୍ନାଲ୍ ଆସୁଛି। ତ ବହୁତ ସେଟିଂ କରିସାରିଲାଣି, କିନ୍ତୁ ଫିର୍ ବି ଆସୁନି। ତେଣୁ ମୁଁ ଯାଉଛି ମୋବାଇଲ ଦୋକାନକୁ, ଦେଖେ ମୁଁ ଗୋଟେ ନହେଲେ ସେଇ ନମ୍ବରରେ ଗୋଟେ ସିମ୍ଟା ବାହାର କରୁ, କାରଣ ସେଇ ନମ୍ବର ସବୁଆଡ଼େ ଦିଆହେଇଛି। ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନ। ଯାଇଥିଲି ସିମ୍ ବନେଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ମୋବାଇଲ ଦୋକାନ ବନ୍ଦ ଅଛି। ଆଉ ଗୋଟେ ମୋବାଇଲ ଦୋକାନ ବୁଝିଲେ, ସେ କହିଲା ନାଇଁ ମୁଁ କରୁନି। ତ କ'ଣ ଥଣ୍ଡାଟେ ପିଇକି ପଳେଇ ଆସିଲୁ। ଆଉ ଏବେ ବି ଦୋକାନ ବନ୍ଦ ଅଛି ଦୋକାନ। ତେଣୁକରି ଝାଳ ହେଇଯାଇଛି।
ଷ୍ଟିଙ୍ଗ ପିଇ ଦେଇକି ଆଇଛି ନା।
ଷ୍ଟିଙ୍ଗ ପିଇ ଦେଇକି ଆସିଲି, ତମ ପାଇଁ ଗୋଟେ ଦହି ନେଇକି ଯାଇଥିଲି। ଫାଇନାଲି ମୁଁ ଆସିଥିଲି ଏଠି ID market. ଆଉ ଏଠି ଆସିଲା ପରେ ଗୋଟେ ଏୟାରଟେଲ୍ ସିମ୍ ଯେଉଁ ମୋର ଥିଲା ବନ୍ଦ ହେଇଯାଇଛି ସେଟା।
ଆଉ ତ ବର୍ତ୍ତମାନ ଆସିକି ଏୟାରଟେଲ୍ ଅଫିସ୍ ଆସିଥିଲି, ତ ଗୋଟେ ଏୟାରଟେଲ୍ ସିମ୍ ବାହାର କରିକି ସେଇ ସେମ୍ ନମ୍ବରରେ ଆଉ କାଳିଆର ମୋର ଆସିଥିଲୁ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆଜି ଆମର ଗୁପଚୁପ ଚ୍ୟାଲେଞ୍ଜ ହେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜି ଦେଖିବା କେତେ କିଏ ଗୁପଚୁପ ଖାଇପାରୁଛି। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ଛଣା ହେଇକି ଏଠି ରହିଛି। ଏଠି ଆମର ଗୁପଚୁପ ରଖାହେଇଛି। ସେଠି ଆମର ଆଳୁ ଯେଉଁ ବନାଯାଏ, ଯେଉଁ ଆଳୁ ଚୋଖା ମସଲାଟା, ସେଟା ବନା ହେଇଛି। ଏଟା ପୁଦିନା, ଧନିଆ ପତ୍ର ଆଉ ଯାବତୀୟ ମସଲା ପଡ଼ିକି ଗୋଟେ ବନା ହେଇଛି ଗୋଟେ ପୁଦିନା ପାଣି। ତ ଚାଲନ୍ତୁ ଦେଖିବା, କମ୍ପିଟିସନ୍ କରିବା କିଏ ଜିତୁଛି। ତ କମ୍ପିଟିଟର ହେଉଛନ୍ତି ଚିନ୍ମୟ ବରାଳ, ଆଉ ନେକ୍ସଟ ହେଉଛନ୍ତି ଜିତ୍ରାଣୀ ନାୟକ, ଆଉ ଆମର ଦ ୱାନ୍ ଆଣ୍ଡ ଓନ୍ଲି ବାଇଆ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଏ ଗୁପଚୁପ କମ୍ପିଟିସନ୍ ଜିତୁଛି। ତ ଗାଇସ୍, ବର୍ତ୍ତମାନ ଆମର ଗୁପଚୁପର କମ୍ପିଟିସନ୍ ଆରମ୍ଭ ହେବ, ଗୁପଚୁପ ଚ୍ୟାଲେଞ୍ଜ। ଆଉ ଇଏ ତିନିଟା ହେଉଛନ୍ତି କମ୍ପିଟିଟର। ଏ ହେଉଛି ଆମର ଚିନ୍ମୟ, ଇଏ ହେଉଛି ଆମର ବାଇଆ, ଇଏ ଆମର ଜିତା। ଦେଖାଯାଉ, ବର୍ତ୍ତମାନ ଏଠି ଟାଇମିଂ ସେଟ୍ କରାଯାଇଛି। ଗୋଟିଏ ମିନିଟ୍ ଭିତରେ ବର୍ତ୍ତମାନ ଯେଉଁ ଗୁପଚୁପ ଅଛି ତାକୁ ସାରିବାକୁ ପଡ଼ିବ। ଯିଏ ଫାଷ୍ଟ ସାରିବ, ଫାଷ୍ଟ ଯେଉଁ ଯିଏ ଜିତିବ ତାକୁ ୱିନର ଅଛି 500 ଟଙ୍କା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ରୁହ, ୱେଟ୍। Ready? Competitor ready? Start. ଦେଖାଯାଉ ବର୍ତ୍ତମାନ କିଏ ଆଗେ ଆଗେ ଯାଉଛନ୍ତି। ଆଳୁକୁ ଭଲ ଭାବରେ ପୁରେଇ ଖାଇବାର ଅଛି, କିଛି ଛାଡ଼ିବନି। ବର୍ତ୍ତମାନ ଜିତା ବର୍ତ୍ତମାନ ଆଗୁଆ ଅଛନ୍ତି, ସେ ଖାଲି ଗାଉଁ ଗାଉଁ କରି ପୁରେଇ ଦେଇ ଯାଉଛନ୍ତି। ଆଉ ଆମର ଭାଇଆ ଯିଏ, ସେ ଅଧା ପୁରେଇଛନ୍ତି, ଅଧା ଖଟା ପାଣି କିଛି ଗିଳି ଯାଉଛନ୍ତି। ଦେଖାଯାଉ।
ଶୀଘ୍ର ଶୀଘ୍ର ଖା ରେ ଖା।
ଆମର ଛୋଟ ଓସ୍ତାଦ କିଛି କାମ ନୁହଁ, ସେ ଗୁପଚୁପ ଫଟେଇ ପାରୁନାହାନ୍ତି। ଦେଖାଯାଉ କ'ଣ ହେଉଛି। ଏ ଭାଇ, ଏ ଭାଇ, ଏ ଭାଇ, ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଏଇଠି ଆମର ଏଇଠି କମ୍ପିଟିଟର ମାନେ ବ୍ଲାକ୍ ବ୍ଲୁ ବର୍ତ୍ତମାନ ସେ ଆଗେ ଆଗେ ଯାଇଛନ୍ତି। ତାପରେ ସେକେଣ୍ଡ ଅଛନ୍ତି ଆମର ବାଇଧର ଗଙ୍ଗାଧର, ତାପରେ ଲାଷ୍ଟ ଅଛନ୍ତି ନାଲି ଷଣ୍ଢ। ତ ଦେଖାଯାଉ ବର୍ତ୍ତମାନ କିଏ ଜିତୁଛି। ଇଏ ଆଳୁ ପୁରେଇଲା ବେଳକୁ ତାଙ୍କର ଦୁଇଟା ସରିଲାଣି। ଏ ଭାଇ, ଏ ଭାଇ, ଏ ଭାଇ, ଆଉ ଜିତିବାକୁ ମାତ୍ର ଗୋଟେ ଗୁପଚୁପ ବାକି ଅଛି। ଦେଖାଯାଉ କିଏ ଜିତୁଛି। ଦେଖାଯାଉ, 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 ଦେଖାଯାଉ କେ, ଦେଖାଯାଉ, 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 ଦେଖାଯାଉ। ଆରେ, କ'ଣ ହେଲା? ଓହୋ, ତ ଗାଇସ୍, ଟାଇମ୍ ହେଇଯାଇଛି। 1 ମିନିଟ୍ 11 ସେକେଣ୍ଡ ଭିତରେ ସମାପ୍ତ କରିଛନ୍ତି ତାଙ୍କର ଗୁପଚୁପ।
13 ସେକେଣ୍ଡ ହେଇଗଲା, ଆଉ ହବନି।
1 ମିନିଟ୍ 13 ସେକେଣ୍ଡ ଭିତରେ ସେ ସମାପ୍ତ କରିଦେଇଛନ୍ତି। ତାପରେ ସେକେଣ୍ଡ ଅଛନ୍ତି ଚିନ୍ମୟ ବରାଳ, ଆଉ ଥାର୍ଡ଼ ଅଛନ୍ତି ଆମର ଭାଇଆ, ଯିଏ କହୁଥିଲେ ସେ 50ଟା ଗୁପଚୁପ ଖାଇପାରିବେ, କିନ୍ତୁ ଦେଖିଲାକୁ ସେ ଜମା ଏତିକି ଗୁପଚୁପ ଖାଇପାରିଲେ ନାହିଁ। ତେଣୁ ୱିନରକୁ ଆମର ପ୍ରାଇଜ୍ ଦିଆହେବ। ନିଅ, ୱିନରକୁ ପ୍ରାଇଜ୍ଟା ଦେଇଦେଇ। ଗାଇସ୍, ବର୍ତ୍ତମାନ ଆମେ 500 ଟଙ୍କା ଏଠି ପୁରସ୍କୃତ କରୁଛୁ ଆମର ଜିତ୍ରାଣୀ ନାୟକକୁ, ଯିଏକି ଅଳ୍ପ ସମୟ ଭିତରେ 30ଟାରୁ ଅଧିକ ଗୁପଚୁପ ଖାଇ ଯଦି ଇତିହାସରେ ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି। ଇଏ ଆମର ଲାଷ୍ଟ ପୋଜିସନରେ ଖାଲି ଖଟା ପାଣିକି ପିଇ ଯାଉଥିଲେ। ଦେଖନ୍ତୁ, ବର୍ତ୍ତମାନ ଥାଳି ପୋଛି ଦେଇକି ଚାଟି ଦେଲେଣି ଥାଳି। ଆଉ ଖାଇବନି? ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ମଜାଦାର ଆଉ ଦମଦାର ହେଇଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୁଁ ଏହିପରି ଆହୁରି ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ତ ଆଜି ପାଇଁ ମୁଁ ବ୍ଲଗ୍ ଏଇଠି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।